ଜିଆ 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 ଜିଆ।
କିଛି ହେଇନି।
ଯା, ଆରାମସେ ଯା ମୁନି, ବାଗେଇକି ଯା ମୁନି। ଏ ଆକ୍ସିଡେଣ୍ଟ ହେଇଯାଇଛି ବି ଚିଣ୍ଟୁର। ଜିଆ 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 ଜିଆ।
ସ୍କୁଟି ବାହାର କର।
ଉଠୁ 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 ଉଠୁ, ମୁଁ ଗାଡ଼ି କାଢ଼ି, ଉଠୁ ଉଠୁ। ସ୍କୁଟି ନେଇକି ଚାଲ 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 ଚାଲ। କେମିତି ଗାଡ଼ି ଚଲାଉଥିଲା ଏବେ ବ୍ରିଜ ତଳକୁ ଏଇ ଗାଡ଼ିରେ ପଳେଇବା। ଧର ଧର ଧର।
କୋଉଠି କେମିତି କଣ କେମିତି ଯାଉଥିଲା କି ଜାଣି।
ସଟକି ଗଲାଣି ପୁରା।
କିଛି ହେଇନି।
କେମିତି?
ସେ ମାଆଟା ପଡ଼ିଲା, ତା ମା ଗୋଟେ ଆଉ ଗୋଟେ ଜଣେ ଲୋକଟେ ଆସୁଥିଲା ତା
ମେଡିକାଲ ଯିବା।
ତାକୁ ନିଅ, ସେ ଚମକି ଡରି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ୍ବୁଲାନ୍ସ ଆସିବ।
ଏମିତି ଟିକେ ସତରେ ବା ନା ନାଇଁ ବେଶୀ ହେଇନି। ଯା, ଆରାମସେ ଯା ମୁନି, ଯାଉଛୁ।
କୋଉଠିକି ଯିବ ସେ ଭାଇକି ପଚାରିଦିଅ କଥା।
ମୁନି, କୋଉଠିକି ଯିବ? ଯା ମୁନି, ବାଗେଇକି ଯା ମୁନି, ଯା, ମୁଁ ଯାଉଛି। ମାନେ ଗାଏସ୍, କି ଟେନସନ୍! ଗୋଟେ ଲୋକ ଦେଖନ୍ତୁ ଆପଣ, ମୁନି ନେଇକି ଯାଇଛି ତାଙ୍କ ଭିତରକୁ। ମୋତେ ମେଡ଼ିସିନ ପାଇଁ ପଠେଇଛନ୍ତି, ମୁଁ ମେଡ଼ିସିନ ପାଇଁ ଆସି ବସିଛି ଏଠି। କାହିଁକି କହିଲେ, ଦେଖୁଛି ଆପଣମାନଙ୍କ ଲାଇନ୍ଟା। ଲାଇନ୍ ଦେଖିଲେ ତ ଭାଇ, ମେଡ଼ିସିନ ଖାଇବ କ'ଣ ପେସେଣ୍ଟ? ଛାଡ଼, କ'ଣ କରିବି ଭାବୁଛି। ବର୍ଷା ହୁଏ।
ଏଇବା ବେଡ୍ ଖାଲି ଅଛି ସେଇଠି।
ମାନେ ଯେତେବେଳେ ମୁନି ସେ କହିଲେ, ମୋ ମୁଣ୍ଡ ପୁରା କାମ ଦେଲାନି, ଜାଣିଛୁ ନା? ମୁଁ ଭାବିଲି ବୋଧେ ପଡ଼ିଯାଇଛି ନା କ'ଣ ତଳେ। ହଁ ବା।
ବେଡ୍ ଖାଲି ଅଛି।
ହୁଁ? ନା, ବେଡ଼ ଖାଲି ନାହିଁ। ଲୋକଙ୍କର ସବୁ ଭିନ୍ନ ଭିନ୍ନ ରୋଗ ନା। ଝିଅର କ'ଣ ଭାଙ୍ଗି ଯାଇଛି? ଏ ଝିଅର କ'ଣ ଏମିତି ହଉଛି? ଆବେ ସେ କ'ଣ হবে? ସେ ସ୍ତ୍ରୀ ଲୋକଟା କ'ଣ ଭାବିଲା ମତେ ଚୋରି କରିକି ନେଇଯିବ ନା କ'ଣ? କିନ୍ତୁ ମୁହଁ ବୁଲେଇକି ଗଲା ଦେଖିକି। ହଁ, କୁଆଡ଼େ ଗଲା ଗଲା ଚିଣ୍ଟୁ।
ଏତେ ଜୋରେ ବାହାରେ ଜୋରେ ବର୍ଷା ହଉଛି, କେମିତି ଯିବା?
ମୋ ଗାଡ଼ିଟା ପୁଣି ମୁଁ ରୋଡ଼ ଉପରେ ଥୋଇ ଦେଇଛି।
ହଁ।
କ'ଣ କରିବ? ପେସେଣ୍ଟ ଯାଉଛି।
ପେସେଣ୍ଟ ସିଆଡ଼େ କରି ନଉଛ?
ପେସେଣ୍ଟ ପକା ହେଇଗଲା କହିଲୁ।
ଧର, ମୁଁ ତାକୁ ନେଇ ମୁଁ ପୁରାପୁରି ଟେନସନ୍ ହେଇଯାଇଥିଲି ୟାର। ମାନେ ବାହାରେ ଏତେ ଜୋରେ ବି ବର୍ଷା ହେଉଛି, ମୁଁ ସାଙ୍ଗେ ସାଙ୍ଗେ ବାହାରିଥିଲି ଆଇଙ୍କି ନେଇକି ହସ୍ପିଟାଲ ଯିବି ବୋଲି, କିନ୍ତୁ ଯାଇପାରିଲିନି। ପୁରା ଗଡ଼ନ୍ତିଆ ଅଛି।
ଆରେ ନାଇଁ ନାଇଁ, ଶୁଣ, ଏ ପୁଅ, ପୁରା ଛଟ ଛଟ ହବୁ ହେଲା। ହାତ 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 ଏମିତି ହେଲେ ସେ କରିବେ, ନହେଲେ ଲାଇନରେ ଠିଆ ହେଇଯିବା, ବୁଝିପାରିଲ ଟି? ଏ ବୋଉ ସେ ଯେଡ଼େ ଯେ ଗଡ଼େଇକି ଆଣିଛି, ମୋତେ ଡର ମାଡ଼ୁଛି। ଚାଲ ଚାଲ। ଶୁଣ ଶୁଣ ଶୁଣୁ କିନ୍ତୁ ଜୋରେ ଜୋର ଚିଲେଇବୁ, ହାତ ହାତ। କି ବର୍ଷା କିରେ! ଯାଉଛି ଭାଇ।
ସବୁ ଭିତରକୁ ଏକ୍ସରେ କରିବା ପାଇଁ ବାହାରେ ଛିଡ଼ା ହେଇଛି। ବୋଉ ପୁରା ବାରମ୍ବାର ଫୋନ୍ କରୁଛି, ଟେନସନ୍ ହେଇକି।
ଯିବା ଆଜି ଘରକୁ। ଏଇ, ଆରେ ଘରକୁ ପଳେଇବା, ଘରକୁ ପଳେଇବା।
ରାତିରେ ଶୁଆ ହେଇନି ବୋଲି ସକାଳେ ଢାଁ ହେଇଗଲା। ଆଉ ଘରେ ଆକ୍ଚୁଆଲି
ନେଇକି ଗାଡ଼ି ପାଇଁ ଯିବ।
ମୁଁ ଆକ୍ଚୁଆଲି ଯିବି, ସେ ଗାଡ଼ି ଅଟୋ ବାଲା ଆଉଛି ତ ଆସୁ।
ଏବେ ଘରକୁ ଯାଉଛୁ। ସେ ବାଇକ୍ ନେଇକି ପଳେଇଲେ, ଆମେ କୋଉପଟେ ଗଲେ ସେଇପଟେ। ଆମେ ଦୁଇ ଜଣ ମୋ ବଡ଼ ଯାଉଛୁ। ହାତଟା ବହୁତ ଜୋରେ ମାଡ଼ ହେଇଯାଇଛି। କେତେ ଭିଡ଼ ହସ୍ପିଟାଲରେ।
ପତ୍ର ସିନା ଜଣା ପଡୁନି, ହାତ ଜୋରରେ ମାଡ଼।
ଆମକୁ ଜଣେ ଫୋନ୍ କରି କହୁଛି କଣ ଜାଣିଛୁ ପୁଅ? ତମ ଭାଇ ପୁରା ବ୍ରିଜ ତଳକୁ ପଳେଇଲା। ଫୋନ୍ ଛିଡ଼ା ହେଇକି।
ବ୍ରିଜ ତଳୁ ପଳେଇବେ, ସେଇଟା ଭଲ ହେଇଥାନ୍ତା।
ଆସ। ମା, କେତେ ପାଣି! ଆସ।
ବଡ଼ ମୋବାଇଲଟା ଦେ, ମୁଁ ଯାଇକି ବ୍ଲଗ୍ ଅପଲୋଡ଼ କରୁଛି।
କଣ ପାସ ଇଏ କଣ OTP?
କହିଲ, OTP କହିଲ।
କହିଲ? ହଉ। କେଡ଼େ ଜୋର ପାଣି ଯାଉଛି ଦେଖ। ଏ ପାଣି ଗୁଡ଼ା ସବୁ କୋଉଠି ଗଲେ?
କାମ ସାରିଲେ ଯିବା ସ୍କୁଟି ଆଣିବା ପାଇଁ। ଏଠି କିଛି ହବନି।
ଆପଣମାନେ ଦେଖନ୍ତୁ କେତେ ଉଞ୍ଚାର ପାଣି। ବର୍ଷାଟା ବି ଜୋର ହେଇଛି।
ବର୍ଷା ବହୁତ ଜୋର ହେଲା।
ଆଉ ତ 2 ଦିନ ଏମିତି କଣ୍ଟିନ୍ୟୁ ହେଲେ ଟୋଟାଲି ଭୁବନେଶ୍ୱର ବୁଡ଼ିଯିବ।
ଭୁବନେଶ୍ୱରରେ ଆଉ ପୁରୀ ବଡ଼ଦାଣ୍ଡରେ, ଏଇ ଦୁଇଟା ଜାଗାରେ ପାଣି ଜମା ହୁଏ। ଭୁବନେଶ୍ୱରରେ ସବୁ ଜାଗାରେ ଜମା ହୁଏ। ହଁ।
କଣ?
ମାଡ଼ ହେଇଛି।
ସ୍କୁଟିଟା ପଛେ ଯାଇକି ଟିକେ ଆଣିବା। ଅଙ୍କଲ ଗଲା ହେଲା। ଏ ମୁଁ ବ୍ଲଗ୍ ପୋଷ୍ଟ।
ଆ ପୁଆ। ଗୋଡ଼ ତ କିଛି ଖଣ୍ଡିଆ ହେଇନି ଯେ, ଜୋର ଜୋରରେ ମାଡ଼ ହେଇଯାଇଛି କିନ୍ତୁ ଜୋର। ଆଗେ ବର୍ଷ ତ କୋଉ ଖଣ୍ଡିଆ ଖାବରା କୁଆଡ଼େ କିଛି ହେଇନାହିଁ କି ଆଉ କିଛି ବେଶୀ ହେଇନାହିଁ। ଲୋକ ଗୁଡ଼ା ସବୁ ପାଣି ଫାଣି ଦେଇକି ତାକୁ PCR ଡାକି ଦେଇଛନ୍ତି ସାଙ୍ଗେ ସାଙ୍ଗେ। ନାଇଁ, ଆଗେ କ'ଣ ହଉଛି ନାଇଁ କିଛି ନାହିଁ, PCR ଆଗେ ଆସୁ। ପୁଲିସ ଆଗେ, ପୁଲିସ ଆସିକି ତାଙ୍କର କେସ୍ ଗୋଟେ ଫାଇଲ୍ କରିଦିଅନ୍ତୁ। ଚାଲ। ଶୋଇପଡ଼ିଛି। ମୁଁ ବା ଆଇକି ନେଇକି ମେଡ଼ିକାଲ ଯିବି ବୋଲି ବାହାରିଥିଲି ରେ ପୁଅ। ତୁ କହନା, ଆଇଙ୍କର ବା କାନ ପରଦା ଫାଟି ଯାଇଛି, ଟିକେ ହସ୍ପିଟାଲ ନେଇକି ଯିବି ବୋଲି ବାହାରିଥିଲି। ହାତ ମାଡ଼ ହେଇଯାଇଛି ଆଉ ମୁଣ୍ଡ ମାଡ଼ ହେଇଯାଇଛି। ହଁ, ଭଲ ଅଛି ଆବ।
ଆଉ ଟିକେ ପରେ, ଆଉ ଟିକେ ପରେ ମୁଁ କାହାକୁ ଡାକିବି, ଯିବ ସ୍କୁଟି ପାଇଁ।
ହଁ, ଆମେ ଗଲା ବେଳକୁ ମାମା ମାମା ଆମେ ଗଲା ବେଳକୁ ପୁରା ସେନ୍ସଲେସ୍ ହେଇକି ପୁରା ପଡ଼ିଛି। ହଁ, ଉଠେଇକି ସେ ସ୍ତ୍ରୀ ଲୋକଟା ଝଗଡ଼ା କରୁଥିଲା ପରା। ଗାଡ଼ିଟା ଯାଉଛି, ତୁ କେମିତି ଆଗରେ ଆସିକି ପଶିଗଲୁ?
ହଁ, ସେ ସେମିତି ଦୌଡ଼ି ପଳାନ୍ତି ଗୋଟେ ଗୋଟେ ଛକ।
ହେଲା, ଦୌଡ଼ି ପଶିଗଲା। ପଶିଗଲା, ଟିକେ କ'ଣ କଲା, ତାକୁ ବଞ୍ଚାଇବାକୁ ଯାଇକି ବ୍ରେକ୍ ମାରିଦେଲା ଆସୁକୁ ଘୁଷୁଡ଼ିକି ଗାଡ଼ି ଛିଟିକି ପଡ଼ିଲା। ସଡନ୍ ବ୍ରେକ୍ ମାରିଦେଲା, ମାରିଦେଲାରୁ ଗାଡ଼ିଟା
ଖାଇବା ବାଡ଼, ଖାଇବା ବାଡ଼, ଖାଇବା ବାଡ଼।
ସେ ସ୍ତ୍ରୀ ଲୋକଟା କହୁଛି, ତୋ ପାଇଁ ମୋର ଆକ୍ସିଡେଣ୍ଟ ହେଲା, ତୋ ପାଇଁ ମୋ ଗୋଡ଼ ଭାଙ୍ଗିଲା। ପଛରେ ଯେଉଁ ଲୋକ ଗୁଡ଼ା ଥିଲେ, ସେମାନେ ଦେଖିଛନ୍ତି ନା କେମିତି ଆକ୍ସିଡେଣ୍ଟ ହେଲା ବୋଲି। କହିଲା, ତୁ ବେଶୀ ମୁଣ୍ଡ ଖରାପ କରନା, ତୋ ତ ସବୁ ଅଳିଆ, ତୁ କ'ଣ କହୁଛୁ ତା ପାଇଁ ସବୁ ହେଲା ବୋଲି। କହିଲାରୁ ସେ ପଳେଇଲା, ନହେଲେ ଆକୁ ପଇସା ପତ୍ର କ'ଣ ମାଗିଥାନ୍ତା ସ୍ତ୍ରୀ ଲୋକଟା। ହଁ, ତାର କିଛି, ଆରେ ଇଏ କ'ଣ ହେଲା? ତାର କିଛି ହେଇନି ହେଲା। କେମିତି ମାନେ ଛୋଟ ପିଲାଟାକୁ ଦେଖିକି କେମିତି ଆଲିଗେସନ୍ ଲଗାଉଛନ୍ତି।
ତାପରେ ଇଏ କୋଉ ନାଳ ବନ୍ଧଠି?
ବରଡ଼।
ସେ ବଢ଼ା ହେଲାଣି, ବଢ଼ା।
ଗାଏସ୍, ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଆଉ କ'ଣ କହିବି ଆପଣମାନଙ୍କୁ, କାଲି ଆକ୍ଚୁଆଲି କ'ଣ ହେଇଛି ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ କହୁଛି। ଆକ୍ଚୁଆଲି ଆମେ କାଲି ସବୁ ମେଡ଼ିକାଲ ବାହାରିଥିଲୁ ଆଈକି ନେଇକି, କାହିଁକି ନା ଆଈଙ୍କ ଦେହ ଟିକେ ଖରାପ ଅଛି ସେଥିପାଇଁ। ଆଉ ସେଇ ଟାଇମ୍ରେ ଆକ୍ଚୁଆଲି ଚିଣ୍ଟୁର କ'ଣ ହେଇଛି ନା, ଜଣେ କଲ୍ କଲେ ମୋତେ, ଏ ତ କିଏ ଗୋଟେ କଲ୍ କଲେ। ସେଇ ଟାଇମ୍ରେ ଆକ୍ଚୁଆଲି କ'ଣ କଲ, ଚିଣ୍ଟୁର ନୁହଁ, ମାନେ ଜଣେ ଭାଇ ଜଣେ କଲ୍ କରିକି କହିଲେ କି ନା ଚିଣ୍ଟୁର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆମେ ତାପରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ। ଆଉ ସେ ଭାଇ ଆମକୁ କହିଲେ କି ନା ଚିଣ୍ଟୁ ଡ୍ରେନ୍ ସାଇଡ଼୍। କିଏ ଗୋଟେ କଲ୍ କରୁଛି ଦେଖ। କିଏ ବେ, କିଏ କିଏ? ଆଇଲୁ ଆଇଲୁ। ଆଉ ତାପରେ ଚିଣ୍ଟୁକୁ ଆମେ ନେଇକି ମେଡ଼ିକାଲ, ଏ ସରି, ମାନେ ତାପରେ ସେ କହିଲେ କି ନା ନାଇଁ, ଚିଣ୍ଟୁ ତଳକୁ ପଡ଼ିଯାଇଛି, ଡ୍ରେନ୍ ତଳକୁ, ଯେଉଁଟା ଆମ ଶୁଣିକି ବହୁତ ଖରାପ ଲାଗିଲା। ଯେହେତୁ ଗୋଟେ ପିଲାଟା ଆମ ମୋ ଶଳା ସେ, ଦେନ୍ ଯାହା ବି ହେଲେ କ'ଣ କହିଲ କଷ୍ଟ ଲାଗିବ। ତ ଆମେ ଦୁଇ ଜଣ ଯାକ ବାହାରିକି ଗଲୁ। ବାହାରିକି ଯାଇକି ଦେଖିଲା ବେଳକୁ ସେ ଯେମିତି ପଡ଼ିଛି ନା, ତମମାନଙ୍କୁ ଦୁଃଖ ଲାଗିବ। ଏବେ ଟିକେ କିନ୍ତୁ ଗାଏସ୍ ଭଲ ଅଛି। ହାତ ଗୋଡ଼ ସବୁ ଦରଜା, ତ ଟିକେ ଭଲ ଅଛି। କିଏ କଲ୍ କରିଥିଲା? ହଁ, ବହୁତ ଆଉ
ତୁ ଟେନସନ୍ ଟାଇମ୍ରେ ବି
ଶଳା କିଏ କ'ଣ କାମ କରୁଥିବ, ଏ ଥାର୍ଡ କ୍ଲାସ୍ କର କିଛି ନବାର ନାହିଁ।
କିଛି କାମ ନାହିଁ। ବୋଧେ ହାତ ଦେଖିଲେ କୋଉଠି ଯୋଉ ମାଡ଼ ହେଇଥିଲା, ଏଇଠି ଖଣ୍ଡିଆ ବି ହେଇଛି ନା ବୋଧେ କ'ଣ?
ଏଠି ଏଠି ଏଠି।
କୋଉଠି? ଓ, ଏଇ ଜାଗାଟା ନା?
ଏଇ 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 ଏଇ।
ଏଇ ଆଙ୍ଗୁଠିଟା ତାର କାଲି କାମ ଦଉନଥିଲା। ଆମେ ଏକ୍ସରେ ବି କରିଛୁ, ଏକ୍ସରେ ରିପୋର୍ଟ ଅଛି। କାହିଁ ସେ ଏକ୍ସରେ ରିପୋର୍ଟ?
କାଇଁ କଲ୍ କରୁଛନ୍ତି ଏଗୁଡ଼ା? କାଇଁ କଲ୍ କରୁଛନ୍ତି?
ମତେ ସେ ଡକ୍ଟର ଶୋଧିଲା, ଜାଣିଛୁ ନା?
ତତେ?
ହଁ।
ପାଟି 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 କର। ଉଠୁନି କଲ୍। କ'ଣ ହଉଛନ୍ତି କି ରେ ଏଗୁଡ଼ା?
ଆ ସିଏ ଖାଲି ତମ ଟୋନ୍ ଶୁଣିବା ପାଇଁ ଫୋନ୍ କରୁଛନ୍ତି। ବେକାରିଆ ଲୋକ, ଫୋନ୍ ଉଠେଇଲେ।
ହ୍ୟାଲୋ ହ୍ୟାଲୋ, ହଁ, କିଏ? ହଁ, ଦୁବାଇ ଦୁବାଇ ଦୁବାଇକି ଲାଗିଯିବ। ତମେ କୋଉଠିକି ଲଗେଇଥିଲ? ଆରେ କୁଆଡ଼େ ଲଗଉଥିଲ କହୁନ? ରତନ ଛୋଡ଼ା ମାନଙ୍କୁ କ'ଣ କହିବ? ହଁ, କାହାର କାହାର?
ମୁଁ କହିଲି ତମ ପୁଅ ଆଇଛି ବୋଲି, ଦେଖିଲା ବେଳକୁ ମୋ ପୁଅ ପଛରେ ଆଉଛି।
କାହାର କାହାର?
ଦାଦାଙ୍କ ପୁଅର ବାହାଘର ତ।
କେବେ?
ଏଇ 8 ତାରିଖରେ।
ଦାଦାଙ୍କ ପୁଅର, ମତେ ଶୁଭିଲା ଦାଦା ମଉସାଙ୍କର ବାହାଘର।
ଏ ଏ ଏ ଏକୁଟିଆ ଆସିଛ?
ଏକୁଟିଆ ଆସିଛି, ମତେ ଭୟ ଲାଗୁଛି।
ବସୁନା, ଚାଲ।
ଯା ବସ ବସ ବସ।
ମାମା, ଦୀପୁ ଭାଇ ଆଇଛନ୍ତି, ଦୀପୁ ଭାଇ। ମାମା କହୁଛନ୍ତି ହୋ ହୋ ହୋ।
ହଁ, ତ ଗୋଟେ ଅପରେସନ।
ଏଇଟା କଣ କହିଲ? ଏଇଟା କଣ? ପିଜୁଳି କଣ?
ହଉ ଗାଏସ୍, ଚିଣ୍ଟୁର ଦେହ ଏବେ ଭଲ ଅଛି। କାଲି ଆକ୍ଚୁଆଲି ବହୁତ କଷ୍ଟ ଗାଏସ୍ ଆମେ ନେଇକି ଯାଇଥିଲୁ ମାନେ ମେଡ଼ିକାଲ। ଆଉ ତାଙ୍କ ମା ବି ବହୁତ କାଲି କାନ୍ଦିଥିଲେ। ବୋଉ ଏଠି ଆମର ଆକ୍ଚୁଆଲି ସକାଳୁ
ବୋଉ ଆଜି ଆସିବ ବୋଲି କହୁଥିଲା, ମୁଁ ମନା କଲି।
ଆକ୍ଚୁଆଲି ବୋଉ ଆଜି ଆସିବେ ବୋଲି କହୁଥିଲେ, ବଟ୍ ଆମେ ମନା କଲୁ ଏଥିପାଇଁ, କାହିଁକିନା ବୁଢ଼ୀ ଲୋକ ଫଟକିନା ଟେନସନ୍ ହେଇଯାଉଛନ୍ତି।
ନେଇକି ଯିବୁ ବୋଉକୁ ଦେଖିବା ପାଇଁ।
ଆମେ ଯିବୁ ଆଜି ଗାଏସ୍, ଚିଣ୍ଟୁକୁ ନେଇକି ଯିବୁ, ମାନେ ତାଙ୍କ ଘରକୁ ଆମେ ଯିବୁ ଗାଏସ୍, କି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ଆପଣମାନେ ତ ଜାଣିଥିବେ, କାଲି ଟେନସନ୍ ପାଇଁ ଆମେ ବହୁତ ଟେନସନ୍ରେ ଗାଏସ୍ ଥିଲୁ। ମାନେ ଏତେ ଟେନସନ୍ ଯେ ଆପଣ ମୁଁ କହିପାରିବିନି। ଆମେ ସେଇ ଇଏରେ ଆଉ ଭିଡ଼ିଓ ବି କରିନଥିଲୁ, ଏତେ ଟେନସନ୍ରେ ଥିଲୁ। ଆସିକି କାଲି ରାତି ସାରା ବି ଆମେ ଖାଇବା ପିଇବା ଠିକ୍ ସେ ହେଇନି ଗାଏସ୍। କାଲି ଆମେ କେହି ଉଠି ହିଁ ନାହୁଁ, କାହିଁକି ନା ଆମେ କାଲି ସକାଳୁ ପୁରା
ସମସ୍ତେ ପୁରା ଶୋଇଛୁ ଶୋଇଛୁ ଶୋଇଛୁ, ରାତି 9ଟାରେ ଉଠିଲୁ, ଟିକେ କ'ଣ ବୁଲାଚୁଲା କଲୁ, ଖାଇନୁ ବି ରାତିରେ ଆମେ।
ଆଉ ପିଲାଟାର ଆକ୍ଚୁଆଲି କିଛି ଭୁଲ ନାହିଁ, କାହିଁକିନା ଗୋଟେ ସ୍ତ୍ରୀ ଲୋକଟା ପଶିଗଲା ମଝିରେ।
ସିଏ ପୁରା ପଇସା ଝଡ଼େଇବ ବୋଲି ଥିଲା, ଜାଣିଛ ନା? ମୁଁ ଗୋଡ଼ ଭାଙ୍ଗିଦେଲି, ତୁ ମତେ ଭରଣ କ'ଣ ଭରଣ ପୋଷଣ ଦେ, ମୋ ଗୋଡ଼ ଠିକ କରିବି, ଔଷଧ ଖାଇବା ପାଇଁ ପଇସା ଦେ, ଏମିତି କହିଲେ।
ଏମିତିଆ ଥାର୍ଡ କ୍ଲାସ୍ ଲୋକ, ଥାର୍ଡ କ୍ଲାସ୍ ସ୍ତ୍ରୀ ଲୋକମାନଙ୍କ ପାଇଁ।
ସେ କେବଳ ପଇସା ପାଇଁ ଗୋଟେ ଗୋଟେ ପିଲାଙ୍କୁ ଫସେଇ
ଏମିତି କରିଦଉଛନ୍ତି ଗାଏସ୍। ଓକେ, ଆଉ କ'ଣ କହିବି? ଆଉ କିଛି କହିବିନି। ଆରେ କ'ଣ ଦେଖୁଛ? କଥାରେ ଅଛି, ଧୀର ପାଣି ପଥର କାଟେ।
ସେ ଧୀରେ ଧୀରେ ଆମେ ଖାଲି ଟିକେ ଟାଇମ୍ ଦେଇପାରୁନା। ଆଉ ଏବେ କ'ଣ ପିଲା ରଖି କାହାକୁ ଟ୍ରଷ୍ଟ କରିବାର ନାହିଁ, ନିଜେ ଯେତିକି କରିବ କରିବ।
ଚାଲିବ। ଏପଟଟା ପୁରା ପାର୍ଟିସନ କରିବୁ। ଏଇ ପାଚେରୀରୁ ତୋ ଗୋଦାମ ଅଲଗା, ସିଏ ଅଲଗା। ତୋ ଗୋଦାମ ଭିତରୁ କାହାକୁ ଏଣ୍ଟ୍ରି ନାହିଁ।
ନା, କେହି ଆସୁନାହାନ୍ତି।
ନାଇଁ, ସେଟା ବନ୍ଦ କରିବୁ ଭାଇ। ଏତେ ଟଙ୍କା ଦେଇକି ଗୋଟେ କମ୍ପାନୀ କରିବୁ ମାନେ ମୋ କଥା ଶୁଣ, ସେଠି ବି ଲୋକ ରହୁଛନ୍ତି ନା, ଆମର ଏଠୁ ବନ୍ଦ କରିଦେଲେ ମାଲିକକୁ କହିବୁ, ନହେଲେ ତୁ ନିଜେ ଇଟା ଆଣିକି 500 ଇଟା ହେଲେ।
ତାଙ୍କର ସେପଟେ ବାଥରୁମ୍।
ଆଇସ।
ଭାଇର ଏଇଟା କ'ଣ ନା ଆର ଗାଡ଼ିର? ଗଜରାଜ।
ବୁବୁ ଆସିକି ମୋର ଗଜରାଜକୁ ପୁରା 25ଟା 25ଟା କରିଦେଇଛି।
ଯାଅ ମୁଛିଦେଲା?
ରେଡି ରେଡି।
ହଉ, ଯାଅ।
ଯାଉଛି। ସମସ୍ତେ 8 ତାରିଖକୁ ଯାଇକି ପହଞ୍ଚିବ।
ହଉ।
ନିମନ୍ତ୍ରଣ ରହିଲା।
ହଉ ଭାଇ, ହଉ।
ହେଲା। ଯାଉଛି, ବାଏ ବାଏ, ଟାଟା।
ଟାଟା।